ବାଜିଲା ନିଆଁ ବାହାରିବ, ବରଫ ଖସିବ ନାହିଁ। ଜଣେ ଗରମ ହେଲେ ଜଣେ ନରମ ହେଇଯିବା ଦରକାର। ଆଉ ଯଦି ସମସ୍ତେ ଗରମ ହେବେ, ଲଙ୍କା ସୁନାପୁରୀ ଜଳିଲା ଭଳିଆ ହୁ ହୁ ହେଇକିରି ଜଳିବୁ ରେ ବାପା, ତୋର ସତ୍ତା କିଛି ରହିବ ନାହିଁ। ଥଣ୍ଡା ପଡିଯା, ନମ୍ର ହେଇଯା। ଯଦି ରାଗିବୁ ନା, ଆଉ ଗୋଟେ କାଠରେ ନିଆଁ ଲାଗିଲେ ଆଗ ସେଇ କାଠଟା ପୋଡିବ, ତାପରେ ଆଉ କାହାକୁ ପୋଡିବ। ତେଣୁ ଏଇ ଶରୀରରେ ଥରେ କ୍ରୋଧ ରୂପକ ଅଗ୍ନି ଲାଗିଲେ ଆଗ ଏ ଶରୀରକୁ ନଷ୍ଟ କରିବ, ଏ ଜ୍ଞାନକୁ ନଷ୍ଟ କରିବ, ଏ ବୈରାଗ୍ୟକୁ ନଷ୍ଟ କରିବ, ତାପରେ ଆଉ କିଛି ନଷ୍ଟ କରିବ। ତେଣୁ ମନକୁ ହାଲୁକା ରଖ, ମନକୁ ଥଣ୍ଡା କର, ଦେଖିବ ଜଗତରେ ସବୁ କିଛି ଶାନ୍ତ ହେଇଯିବ। ଆଜି ପ୍ରଭୁ ରାଗିଗଲେ ସିନା ତାଙ୍କ କୋପକୁ କେହି ହେଲେ ଶାନ୍ତ କରି ପାରୁନାହାନ୍ତି। ଏଠି ଲକ୍ଷ୍ମୀ ଅଣାଇ ଦେବଗଣେ ବିଶ୍ୱାସୀ ମିଳିଲେ ଚରଣେ, ଚରଣ ତଳେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ଲକ୍ଷ୍ମୀ ହାରିକିରି ପଳେଇଲେ, ତାଙ୍କର ଆଗରେ ବସି ପାଇଲେନି। ଆଉ ପ୍ରହଲ୍ଲାଦ ପେଲି ନୃସିଂହ ପାଖରେ ପ୍ରହଲ୍ଲାଦ କଣ କଲେ? କହିଲେ ଚରଣ ତଳେ ଶିର ଦେଇ, ଆଗ ମୁଣ୍ଡଟାକୁ ନୂଆ। ଏ ମୁଣ୍ଡ ହଉଛି ଅହଙ୍କାର ପ୍ରତୀକ। ଦିନ ଥିଲା ଏମିତି କୋଠା ଘର ନଥିଲା, ଛୋଟିଆ ଛୋଟିଆ ଘର ହଉଥିଲା, 4 ଫୁଟିଆ ଦୁଆର ବନ୍ଧ ଲାଗୁଥିଲା। କାହିଁକି ନା ଦୁଆର ବନ୍ଧ କଥା କହୁଥିଲା, ବାବୁରେ ଘରକୁ ଯିବୁ ନା? ହଁ, ମୁଣ୍ଡଟା ଟିକେ ନୁଆଇଁ ଦିଏ। ଯଦି ମୁଣ୍ଡ ନ ନୁଆଇବୁ ମୁଣ୍ଡ ଫାଟିକିରି କଣା ହେଇଯିବ, ମରିଯିବ ରେ ବାପା। ମୁଣ୍ଡ ନୁଆ। ତେଣୁ ଭାଗବତର ମୂଳବୋଧ ନମାଇ ନୃସିଂହ ଚରଣ। ନମ୍ରତା ହଉଛି ସର୍ବଶ୍ରେଷ୍ଠ ସମ୍ପଦ। ଦୁବଘାସ ନଇଗଲା ବୋଲି ଭଗବାନ ପାଖରେ ପହଞ୍ଚିଲା, ଆଉ କେବେ ନଇଲାନି ତାଳ ଗଛ, ଚଢ ଚଢି ତାର ଶିରକୁ ଛିଡିକିରି ଉପୁଡ଼ିକି ପଳେଇଲା ବୋଲି ଜଗନ୍ନାଥ ଭଗବାନ କି ଚରଣ ତଳେ ପଡିକିରି କଣ କହୁଛନ୍ତି ଶୁଣ। ପ୍ରହଲ୍ଲାଦ ସ୍ତବ ହେ ଭଗବାନ, ଆରେ ମୁଁ ଛାର ଅସୁର ହୋଇଣ କାହୁ ତୋଷିବି ନାରାୟଣ। ଭଗବାନ, ଅସୁର କୂଳରେ ଜନ୍ମ ହେଇଛି, ଦକ୍ଷ କୂଳରେ ଜନ୍ମ ହେଇଛି, ମୁଁ କଣ ଆପଣଙ୍କୁ ଶାନ୍ତି କରେଇ ପାରିବି? ତାପରେ କହିଲେ ପ୍ରଭୁ ଶାନ୍ତି କରିବି କେମିତି? ନା ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ, ଆତ୍ମା ପବିତ୍ର ବେଗେ କରେ, ଚଣ୍ଡାଳ କୂଳ ଉଧରି, ବ୍ରାହ୍ମଣ ସର୍ବ ମାନ୍ୟ ହୋଇ ଆତ୍ମା ଉଧରି ନ ପାର।
ଏ ଧନ, ସେ ସର ଖାଇଦବୁ। ସେ ସର ଖାଇଦବୁ।
କହିଲେ ଭଗବାନ, ବ୍ରାହ୍ମଣ ସର୍ବମାନ୍ୟ ହେଲେ ମଧ୍ୟ ସେ ନିଜକୁ ଉଦ୍ଧାର କରିପାରିବ ନାହିଁ। ଆଉ ଚଣ୍ଡାଳ ଘରେ ଜନ୍ମ ହେଇକି ଯଦି ମୁଁ ବିଷ୍ଣୁ ଭକ୍ତ ପରାୟଣ ହେଇଛି, ଭଗବାନଙ୍କୁ ଭଜନ କରୁଛି, ମୁଁ ନିଶ୍ଚିତ ଭାବରେ ଉଦ୍ଧାର ହେଇପାରିବି ନା ମଣିମା? ଏଠି ଚୈତନ୍ୟ ମହାପ୍ରଭୁ ଗୋଟେ କଥା କହିଛନ୍ତି, କଣ କହିଲେ? ବ୍ରାହ୍ମଣ ବ୍ରାହ୍ମଣ ନହି ଯଦି କୃଷ୍ଣ ଭୁଲେ, ଚଣ୍ଡାଳ ଚଣ୍ଡାଳ ନହି ଯଦି କୃଷ୍ଣ ବୋଲେ। ଆରେ ସିଏ ଚଣ୍ଡାଳ ଘରେ ଜନ୍ମ ହେଇଛି, କୃଷ୍ଣ ଜପ କରୁଛି, ତାକୁ ଚଣ୍ଡାଳ କୁହାଇ ପାରିବ ନାହିଁ। ଆଉ ବ୍ରାହ୍ମଣ ଘରେ ଜନ୍ମ ହେଇଥିବ, ଭଗବାନଙ୍କୁ ଭୁଲି ଯାଇଥିବ, ତାକୁ କେବେ ହେଲେ ବ୍ରାହ୍ମଣ କୁହା ହେଇପାରିବ ନାହିଁ। ନା କାହିଁକି କୁହା ହେଇପାରିବ ନାହିଁ? ନା ଏଇଥିପାଇଁ ଭଗବାନଙ୍କୁ ଭୁଲିବାଟା ହଉଛି ବିପତ୍ତି, ଭଗବାନଙ୍କୁ ମନେ ପକେଇବାଟା ହଉଛି ସମ୍ପତ୍ତି। ଆଜି ତ ଭଗବାନ ସମସ୍ତଙ୍କୁ ଭୁଲିଗଲେଣି, ଆଉ ଜଗତ ଉଦ୍ଧାର ହବ କେମିତି? ତାପରେ କହିଲେ ଯଦ୍ୟାପି ନୀଚ ଦେହ ମୋର ସ୍ତବନେ ନାହିଁ ଅଧିକାର, ତଥାପି ବୁଦ୍ଧି ଯେତେ ମୋର ସ୍ତୁତି କରିବି ତୁଚ୍ଛା ମୂର। କହିଲେ ପ୍ରଭୁ, ମୁଁ ଅସ୍ପୃଶ୍ୟ ହେଲେ ମଧ୍ୟ, ମୁଁ ଚଣ୍ଡାଳ ହେଲେ ମଧ୍ୟ, ମୁଁ କିନ୍ତୁ ସ୍ତୁତିରୁ ବନ୍ଦ କରିବି ନାହିଁ। ଅସ୍ପୃଶ୍ୟା ଥିଲେ କିଏ ସେ? ନା ଆପଣ ଦେଖିବେ ମାତଙ୍ଗ ଋଷିଙ୍କ ଆଶ୍ରମରେ ଶବରୀ, ତଥାପି ଭଜନ କରି ଭଗବାନଙ୍କୁ ପାଇଗଲେ ନା। ଆଉ ଶେଷରେ କହିଲେ ତୁ ସତ୍ୱ ଧାମ ଦାମୋଦର, ଆମ୍ଭେ ଯେ ତୋହର କିଙ୍କର, ତେଣୁ ତୁ କୋପ ସଂହାର, ତୁ ନାଥ ଜଗତ ଈଶ୍ୱର। କହିଲେ ପ୍ରଭୁ, ଏଇ ଯୋଉ ରୋଷ ହେଇଛି, କଣ ପାଇଁ ରୋଷ ହେଇଛି ମୁଁ ଜାଣିଛି, ମୋ ବାପା ପାଇଁ ରୋଷ ହେଇଛି। ମଣିମା, ଏ ରାଗକୁ ଶାନ୍ତ କର, ମୋ ବାପାକୁ ନର୍କକୁ ପଠେଇବ ନାହିଁ। ତାପରେ କହିଲେ ଏମନ୍ତ ରୂପ ତୋର ଚାହିଁ ଭୋନାଥ ମୋର ଭୟ ନାହିଁ। ନୃସିଂହ ପଚାରିଲେ, ବାବୁରେ, ଶାନ୍ତ ତ କରେଇଲୁ, ମୋର ରୂପ ଦେଖି ତୁ ଡରିଲୁନି? ନା ପ୍ରଭୁ, କାହିଁ ଡରିବି? ତୁ ନାଥ ଶରଣ ବତ୍ସଳ ଅବ୍ୟୟ ଆତ୍ମା ଆଦି ମୂଳ। ତମେ ସିଂହ ହେଲେ ମୁଁ ପରା ସିଂହ ଛୁଆ। କହିଲେ ମଣିମା, ମୁଁ ଆପଣଙ୍କ ଯେହେତୁ ପୁତ୍ର, ଆପଣ ମୋର ସର୍ବସ୍ୱ, ତେଣୁ ଆପଣଙ୍କୁ ଦେଖି ଅନେକ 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 ଆହୁରି ସ୍ତୁତି କରିବାକୁ ମୋର ଇଚ୍ଛା। ସମୟ ବହୁତ ହେଇଗଲାଣି, ଏଠି ବାଣୀ ବିଶ୍ରାମ କରୁଛି। ମୋଟାମୋଟି ଏତିକି ଶିଖିବା, ମୁଁ ନ କହିକିରି ତମେ କହିବା। ନିଜର ସ୍ତୁତିକି ଧ୍ୟାନ ନ ଦେଇ ଭଗବାନଙ୍କୁ ସ୍ତୁତି କରିପାରିଲେ ତାହା ହିଁ ଭାଗବତ। କାରଣ ଭାଗବତ ହଉଛି ସ୍ତୁତି ଗ୍ରନ୍ଥ, ସ୍ତୁତି ଶାସ୍ତ୍ର। ତା ଭିତରେ ଦେଖିବେ ସବୁ ଯାକ ସ୍ତୁତି ଉପରେ ଚାଲିଛି। ତେଣୁ ଆମେ ଯୋଉ ଦୈନିକ ଦିନ ଭାଗବତ ଅଧ୍ୟାୟରେ ପଢୁଛେ, ତାହା ହିଁ ସ୍ତୁତି। ନା କାହିଁକି ନା ତାକୁ କିଏ ଶୁଣିବେ? ଘରେ କିଏ ଶୁଣିବେ? ତ ମହାପ୍ରଭୁ ଜଗନ୍ନାଥ ବସିକିରି ଶୁଣିବେ। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତ, ତା ନାମ ଶ୍ରୀ ଭାଗବତ। ତେଣୁ ଯୋଉମାନେ ଲାଇନରେ ଅଛନ୍ତି, ଗୋଟିଏ ନିବେଦନ ଜଣାଉଛି, ଆପଣ ଖଣ୍ଡେ ଖଣ୍ଡେ ଭାଗବତ କିଣନ୍ତୁ। ଯଦି କିଣି ପାରୁନାହାନ୍ତି, ଅଭାବରେ ଅଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ ରଖନ୍ତୁ। ଆପଣଙ୍କୁ ଆମେମାନେ ଖଣ୍ଡେ ଖଣ୍ଡେ ଭାଗବତ ମଧ୍ୟ ଯୋଗେଇ ଦେଇପାରୁ ଫ୍ରିରେ। କିନ୍ତୁ ଆମର ସଂକଳ୍ପ, ଆପଣ ଦୈନିକ ସନ୍ଧ୍ୟା ଟିକେ ଭାଗବତ ପଢିବେ, ନିର୍ମାଲ୍ୟ ଟିକେ ସେବନ କରିବେ, ପ୍ରଭୁଙ୍କ ଚରଣରେ ଟିକେ ମୁଣ୍ଡ ନୁଆଇବେ, ଅହଙ୍କାରକୁ ବିସର୍ଜନ କରିବେ। ଏତିକି ବାଣୀ ବିଶ୍ରାମ ଦଉଛି।